ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ପ୍ରଭୁ ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ଭିତରେ ପ୍ରଭୁଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ଡିସେମ୍ବର 27ରୁ 31 ପର୍ଯ୍ୟନ୍ତ ସେବାୟତଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। ତାପରେ ନୂଆବର୍ଷରେ ମନ୍ଦିର 2 ଦିନ ବନ୍ଦ ରହିଥିଲା। ପରେ ପୁଣି ଜାନୁଆରୀ 3ରୁ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ଦେଇଥିଲା ପ୍ରଶାସନ। ଆଉ ଆଜିଠାରୁ ଭୁବନେଶ୍ୱରର ବାହାର ଲୋକ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିପାରୁଛନ୍ତି। ମନ୍ଦିରକୁ ପ୍ରବେଶ ପୂର୍ବରୁ କୋଭିଡ ପରୀକ୍ଷା କରାଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାହାରର ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ କୋଭିଡ ପାଇଁ ଷ୍ଟଲ୍ ମଧ୍ୟ ହୋଇଛି, ତ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ଭୁବନେଶ୍ୱର ଲୋକ ମଧ୍ୟ ଦର୍ଶନ କରିବା ପାଇଁ ଯାଉଥିଲେ, ଦୁଇ ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷାରେ ପଜିଟିଭ୍ ଆସିଥିଲା। ତ କେମିତି ରହିଛି ବର୍ତ୍ତମାନ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଭୁବନେଶ୍ୱର ବାହାର ଲୋକଙ୍କ ପାଇଁ ଏବଂ କୋଭିଡ କଟକଣା କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ସଂଗ୍ରାମ, ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଉଛନ୍ତି ଆଉ ଏଠି ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜ ଆଜି ଦର୍ଶନ ଦେଉଛନ୍ତି ସମସ୍ତଙ୍କ ପାଇଁ। ମୁଁ ସେଇ ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଧୀରେ ଧୀରେ ଭିଡ଼ ଜମିଛି ଏବଂ ସକାଳ ବଡ଼ି ଭୋରୁ କିଛି ଫାଙ୍କା ଥିଲା, ମନ୍ଦିର ଦ୍ୱାର ଫାଙ୍କା ଥିଲା, କିଛି ଲୋକ ଧୀରେ ଧୀରେ ଆସୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ଭିଡ଼ ଜମିଲାଣି ଏବଂ କୋଭିଡ଼ କଟକଣା ଯେଉଁ ଗାଇଡ଼ଲାଇନ୍ ରହିଛି ପ୍ରଶାସନ ପକ୍ଷରୁ ତାକୁ ପୁରା ବ୍ୟାପକ କରାଯାଇଛି ଏବଂ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନଙ୍କୁ ଠାରୁ ସେମାନେ କୋଭିଡ଼ ଟେଷ୍ଟ କରାଯାଉଛି ଏବଂ ତାପରେ ସେମାନଙ୍କର ଭିତରେ ଏଣ୍ଟ୍ରି କରାଯାଉଛି। आप कहाँ से आए हैं और दर्शन के लिए कोविड टेस्ट कर चुके हैं?
हाँ, कर लिए, जमशेदपुर से आए हुए हैं।
तो दर्शन के लिए आप कोविड टेस्ट गए थे?
हाँ, गए थे, हो गया हम लोग मेरा कोविड टेस्ट, हाँ।
ମୁଁ ଦେଖିବାକୁ ଚାହିଁବି ସଂଗ୍ରାମ, ହାତରେ ତାଙ୍କର କୋଭିଡ଼ ଟେଷ୍ଟ ରିପୋର୍ଟ ରହିଛି। ଏ ରିପୋର୍ଟ 2 ଦିନ ପର୍ଯ୍ୟନ୍ତ ଆର ଭ୍ୟାଲିଡ଼ିଟି ଅଛି। ଆପଣ ଦେଖିପାରୁଥିବେ, ଜମଶେଦପୁର ଭକ୍ତମାନେ ଆସିଛନ୍ତି ଏବଂ ସେମାନେ ବି ଦର୍ଶନ କରିବା ପାଇଁ ଏଠାରେ ଛିଡ଼ା ହୋଇଛନ୍ତି। ମୁଁ ଦେଖିବାକୁ ଚାହିଁବି, ଅନେକ ଭକ୍ତ ଏଠାରେ ବସିଛନ୍ତି, ସେମାନଙ୍କର ମତ ନେବାକୁ ବି ଚାହିଁବି।
ନାଇଁ, ଠାକୁରଙ୍କୁ ଏଇଠି ମୁଣ୍ଡିଆ ମରା ହେଉଛି, ଯାଇପାରିବୁନି ସେ ଭିତରକୁ। ଏହା ପରା ଇଏ ଟେଷ୍ଟ ଚାଲିଛି, କିଏ କରିବ?
ଏତେ ଲମ୍ବା ଲାଇନ୍। ନିଶ୍ଚିତ ଭାବରେ ଲମ୍ବା ଧାଡ଼ିକୁ ଦେଖିବାକୁ ଚାହିଁବି। ଇଏ ପୁରୀରୁ ଆସିଥିବା ମହିଳା ଜଣକ ସଂଗ୍ରାମ, ସେ କହିବା କଥା କି ଏ ଲମ୍ବା ଲାଇନ୍ ରହିଛି, ଧାଡ଼ି ରହିଛି, ସେଥିପାଇଁ ସେ ଦର୍ଶନ କରିବାକୁ ଯାଇପାରିବେ ନାହିଁ ଏତେ ସମୟ, କାରଣ ଗୋଟେ ପଟେ ପାଖାପାଖି ଜଣେ ଟେଷ୍ଟ କଲେ 15 ମିନିଟ୍ ପରେ ସେମାନଙ୍କୁ ରିପୋର୍ଟ ଦିଆଯାଉଛି। ତେଣୁ ଧୀରେ ଧୀରେ ଭିଡ଼ ବି ଜମୁଛି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ଇଏ ହେଉଛି ସେ କୋଭିଡ଼ ସେଣ୍ଟର ରହିଛି, ବିଏମ୍ସି ପକ୍ଷରୁ ଖୋଲାଯାଇଛି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟେ ଦୁଇଟି ଲାଇନ୍ କରାହେଇଛି, ଗୋଟେ ଲାଇନ୍ରେ ମହିଳା ରହିଛନ୍ତି ଆଉ ଗୋଟେ ଲାଇନ୍ରେ ପୁରୁଷ ରହିଛନ୍ତି, କିନ୍ତୁ ଦୁଇଟି ଲାଇନ୍ ଯାକ ସମସ୍ତେ ଛିଡ଼ା ହୋଇଛନ୍ତି ଲମ୍ବା ଲମ୍ବା ଧାଡ଼ିରେ ଲୋକମାନେ। ଭିଡ଼ ବି ଜମିଲାଣି। ଭିତର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ସମସ୍ତଙ୍କ ପାଇଁ ସବୁର ବ୍ୟବସ୍ଥା କରାଯାଇଛି। ସଠିକ୍ ଢଙ୍ଗରେ କୋଭିଡ଼ ଟେଷ୍ଟ କରାଯାଉଛି ଆଉ କୋଭିଡ଼ ଟେଷ୍ଟ କରାଯିବା ପରେ ହିଁ ସେମାନଙ୍କୁ ରିପୋର୍ଟ ମିଳିବ ଏବଂ ରିପୋର୍ଟ ମିଳିଲା ପରେ ସେମାନେ ମନ୍ଦିରରେ ଦର୍ଶନ କରିବେ, ଯଦି ସେମାନଙ୍କର ନେଗେଟିଭ୍ ଆସୁଛି। ମ୍ୟାଡ଼ାମ୍, ଆପଣ କୋଭିଡ଼ ଟେଷ୍ଟ
क्या?
कोविड टेस्ट आप कर चुके हैं?
हाँ।
तो कितने देर में रिपोर्ट आएगा?
10-15 मिनट बाद।
आप दर्शन करेंगे?
हाँ।
कहाँ से आए हैं?
हम वेस्ट बंगाल से।
वेस्ट बंगाल से। कितना जो इंटरेस्टेड है आज दर्शन करने?
इंटरेस्टेड तो बहुत है, इतना बड़ा लाइन में लगे हैं सुबह से।
सुबह से?
हाँ।
कितने टाइम से आप लाइन में खड़े थे?
करीब एक घंटा तक।
ନିଶ୍ଚିତ ଭାବରେ ଆପଣ ସଂଗ୍ରାମ ଦେଖିବେ ତ ଘଣ୍ଟାଏ ପୂର୍ବରୁ ଆସିଥିବା ୱେଷ୍ଟବେଙ୍ଗଲର ଭକ୍ତମାନେ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହୋଇଥିଲେ। ମୁଁ ହାତରେ ଦେଖିବାକୁ ଚାହିଁବି, ଆପଣଙ୍କ ଦେଖିପାରୁଥିବେ ଭକ୍ତଙ୍କ ହାତରେ ଥାଳି ରହିଛି, ଏଥିରେ ଭୋଗ ରହିଛି। ଗୋଟେ ଲମ୍ବା ସମୟ, ମାନେ ପାଖାପାଖି 9 ମାସ ପରେ ଯେହେତୁ ଲିଙ୍ଗରାଜ ମନ୍ଦିର ଖୋଲୁଛି ଭକ୍ତଙ୍କ ପାଇଁ, ଭକ୍ତମାନେ ଦର୍ଶନ କରିପାରିବେ ଏବଂ ସେ ମୁହୂର୍ତ୍ତ କେହି ମିସ୍ କରିବାକୁ ଚାହୁଁନାହାନ୍ତି। ତେଣୁ ଇଏ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ମୁଖର ସ୍ଥିତି ରହିଛି ସଂଗ୍ରାମ। ଆଉ ସବୁ ପ୍ରକାର ଗାଇଡ଼ଲାଇନକୁ ପାଳନ କରାହେଉଛି। କୋଭିଡ଼ ଟେଷ୍ଟ କରାଯିବା ପରେ ଏଠାରେ ଆଉ ଥରେ ସ୍କ୍ରିନିଂ କରାଯିବ, ତାପରେ ହିଁ ଏଇ ବାଟରେ ହିଁ ସମସ୍ତେ ଭକ୍ତମାନେ ଏଣ୍ଟ୍ରି କରିବେ ମନ୍ଦିର ଭିତରକୁ। ଏବଂ ଆପଣ ଦେଖିପାରୁଥିବେ, ଏଠାରେ ବି ବିଏମ୍ସି ତରଫରୁ ଡକ୍ଟରମାନେ ଉପସ୍ଥିତ ଅଛନ୍ତି। ରେଜିଷ୍ଟର ମେଣ୍ଟେନ୍ କରାଯାଉଛି, ଭକ୍ତମାନଙ୍କ ଆଧାର କାର୍ଡ଼ କୁ ଯାଞ୍ଚ କରାଯାଉଛି ଆଉ ତାପରେ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରା ପରେ ସେମାନଙ୍କୁ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ଏ ସ୍ଥିତି ରହିଛି ସଂଗ୍ରାମ ଲିଙ୍ଗରାଜ ମନ୍ଦିରରେ। ସକାଳୁ ସକାଳୁ ଭିଡ଼ ଧୀରେ ଧୀରେ ଜମିଛି, ଧାଡ଼ିରେ ଲୋକମାନେ ଛିଡ଼ା ହୋଇଛନ୍ତି, ସମସ୍ତେ ନିଜର ଟେଷ୍ଟ କରୁଛନ୍ତି। ପାଖାପାଖି 15 ମିନିଟ୍ ପରେ ରିପୋର୍ଟ ଆସିବା ପରେ ଯଦି ନେଗେଟିଭ୍ ଆସୁଛି, ତାହେଲେ ସେ ରିପୋର୍ଟ ନେଇ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଆଉ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।